ମୋତେ ତ ବହୁତ ଖୁସି ଲାଗିଲା। ମୁଁ ତ ଏଇଭଳି ଅନେକ ପୂର୍ବରୁ ଭୋଟ ଦେବାରେ ସାମିଲ ହେଇଛି, ଆଜି ମଧ୍ୟ ସାମିଲ ହେଲି। ଏବଂ ଲୋକଙ୍କ ଭିତରେ ଉତ୍କଣ୍ଠା ଯଦିଓ ଚାପି ହେଇକିରି ଅଛି, ତା ସତ୍ତ୍ୱେ ମଧ୍ୟ ଗଣତନ୍ତ୍ର ପ୍ରତି ସମସ୍ତଙ୍କର ସମ୍ମାନ ବୋଧ ଅଛି ଏବଂ ସମସ୍ତେ ସରକାରଙ୍କ ଦ୍ୱାରା, ଇଲେକ୍ସନ୍ କମିଶନଙ୍କ ଦ୍ୱାରା, ରାଜନୈତିକ ଦଳମାନଙ୍କ ଦ୍ୱାରା ଯେଉଁ ଆହ୍ୱାନ ଥିଲା, ସେ ଆହ୍ୱାନକୁ ସମସ୍ତେ ଗ୍ରହଣ କରିଛନ୍ତି। ଭୋଟଦାନରେ ସମସ୍ତେ ଏକାଠି ହେଇଛନ୍ତି।
ଭୋଟରକୁ କ'ଣ?
ସବୁବେଳେ ଭୋଟରଙ୍କୁ କହିବି ଯେ ଭୋଟରମାନେ ତାଙ୍କର ଯେଉଁ ଭୋଟ ଦେବାର ଅଧିକାର, ସେ ଅଧିକାରକୁ ସାବ୍ୟସ୍ତ କଲେ ପରବର୍ତ୍ତୀ ଅବସ୍ଥାରେ ଗଣତନ୍ତ୍ରରେ ଯେଉଁ ଅଧିକାର ଆମର ରହିଛି, ସେ ଅଧିକାରକୁ ମଧ୍ୟ ଆମେ ସାବ୍ୟସ୍ତ କରିଛେ ବ୍ୟାଲେଟ୍ ମାଧ୍ୟମରେ। ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ବିକାଶ ବା ବିଭିନ୍ନ ଯୋଜନା ମାଧ୍ୟମରେ ତାକୁ ଆମେ ଦାବି କରିପାରିବା, ଆମ ଅଧିକାରକୁ ସାବ୍ୟସ୍ତ କରିପାରିବା। ଆମ ଅଞ୍ଚଳ ପାଇଁ, ଆମ ଜିଲ୍ଲା ପାଇଁ, ଆମ ରାଜ୍ୟ ପାଇଁ ଆମେ ତାକୁ ଆମର ଉନ୍ନତି କଳ୍ପେ ଲଗାଇ ପାରିବା।
ବହୁତ ସମୟରେ ସାର୍ ଦେଖାଯାଏ, ଲୋକ ଦୂରରେ ଥାଆନ୍ତି, ଆସନ୍ତିନି ଭୋଟ ଦେବାକୁ, କି ବର୍ତ୍ତମାନ କିଏ ଯାଉଛି ଏତେ ବାଟ ଭୋଟ ଦେବା, ଏମିତି ଭାବନ୍ତି। ତାଙ୍କୁ ସେମାନଙ୍କୁ କ'ଣ ଉପଦେଶ ଦେବାକୁ ଚାହାନ୍ତି?
ନାଇଁ, ସେ ଅବସ୍ଥା ତ ବର୍ତ୍ତମାନ ଅନେକାଂଶରେ ଇଲେକ୍ସନ୍ କମିଶନଙ୍କ ଦ୍ୱାରା ରେକ୍ଟିଫାଏ ହେଇଛି। ଯିଏ ଯେଉଁଠି ଅଛନ୍ତି, ସେଠି ବି ଯଦି ଚାହୁଁଛନ୍ତି ସେମାନେ ତାଙ୍କର ମତଦାନ ପାଇଁ ସେ ସେଠି କରିପାରିବେ, ତାଙ୍କର ବ୍ୟବସ୍ଥା କରିପାରିବେ ବା ତାଙ୍କର ଭୋଟର ଲିଷ୍ଟ ସେଠି କରିପାରିବେ। ଏ ପ୍ରକାର ଅବସ୍ଥାରେ ଅନେକ ଜାଗାରେ ହେଇଯାଇଛି, କେଉଁଠି କାଁ ଭାଁ ରହିଯାଇଛି ଯେଉଁଠି, କିନ୍ତୁ ସେମାନଙ୍କର ସେଇ ଯେଉଁ ଉତ୍କଣ୍ଠା ରହିଛି, ସେମାନେ ଆସୁଛନ୍ତି, ତାଙ୍କ ଗାଁରେ ମାଟିକି ପହଞ୍ଚୁଛନ୍ତି, ଗାଁରେ ଆସୁଛନ୍ତି, ବାପା ମା' ଯିଏ ରହିଛନ୍ତି ବା ବନ୍ଧୁବାନ୍ଧବ, ଭାଇ ବିରାଦର ଯେଉଁମାନେ ରହିଛନ୍ତି, କୁଟୁମ୍ବରେ ଯେଉଁମାନେ ରହିଛନ୍ତି, ତାଙ୍କ ସହିତ ମିଶୁଛନ୍ତି ଏବଂ ଭୋଟ ଦେଇକରି ଯାଉଛନ୍ତି।